ଅଧିକା ଆଦାୟ କରିଥିଲେ ଯେଉଁ ବିତରଣ କମ୍ପାନୀମାନେ, ତାଙ୍କର ଯେଉଁ ଇଲେକ୍ଟ୍ରିସିଟି କମିଶନ ସିଏ ଅର୍ଡ଼ର ଦେଇଛି ଯେ ଆନ୍ଧ୍ରପ୍ରଦେଶର ଯେଉଁ ଉପଭୋକ୍ତାମାନେ ଅଧିକା ପଇସା ଆଦାୟ କରାଯାଇଥିଲା, ତାଙ୍କୁ ଫେରାଯାଇଛି। ପାଖାପାଖି 900 କୋଟି ଟଙ୍କା ଫେରାଯାଇଛି। କିନ୍ତୁ ଓଡ଼ିଶାରେ 8 ବର୍ଷ ହେବ ପାଖାପାଖି 7145 କୋଟି ଟଙ୍କା ଅଧିକା ଆଦାୟ କରାଯାଇଛି, କିନ୍ତୁ ଓଇଆର୍ସି ଚୁପ୍ ହେଇ ବସିଛି। ମୁଁ ଏ ବିଷୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ପ୍ରତ୍ୟେକ ବର୍ଷ ଯେଉଁ ଅଧିକା ଉପଭୋକ୍ତାଙ୍କ ଉପରେ ଅଧିକା ଲଦି ଦିଆଯାଉଛି, ତାଙ୍କଠୁ ଯେଉଁ ଅଧିକା 7145 କୋଟି ଟଙ୍କା ଆଦାୟ କରାଯାଇଛି, ତୁରନ୍ତ ଓଇଆର୍ସିକୁ ସରକାର ନିର୍ଦ୍ଦେଶ ଦିଅନ୍ତୁ ଏବଂ ଓଇଆର୍ସି ତୁରନ୍ତ ନିର୍ଦ୍ଦେଶ ଦେଲେ ସେଇ 7145 କୋଟି ଟଙ୍କା ଲୋକଙ୍କୁ ସୁଧ ସହ ଫେରସ୍ତ ହେବ। ଏବଂ ସରକାର ୟାକୁ ଗୁରୁତ୍ୱର ସହ ନେବା ଦରକାର। ଏବଂ ଉପଭୋକ୍ତାମାନେ ଯେଉଁମାନେ ତାଙ୍କ ଅଧିକା ଦେଇଛନ୍ତି ପଇସା, ସେମାନେ ବି ଅନେଇକି ବସିଛନ୍ତି ଯେ ଆନ୍ଧ୍ରରେ ଏପରି ନିୟମ ଆସିଲା ପରେ, ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତାଙ୍କ ଇଲେକ୍ଟ୍ରିସିଟି କମିଶନ ନେଲା ପରେ ଓଡ଼ିଶାରେ କ'ଣ ନିଷ୍ପତ୍ତି ହେଉଛି। ତେଣୁ ମୁଁ ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କୁ ନିବେଦନ କରିବି ଯେ ସରକାରଙ୍କୁ ଆପଣ କୁହନ୍ତୁ ଯେ ଯେଉଁ 7145 କୋଟି ଟଙ୍କା ଉପଭୋକ୍ତାମାନେ ଅଧିକା ଦେଇଛନ୍ତି ବିତରଣ କମ୍ପାନୀମାନଙ୍କୁ, ଓଇଆର୍ସି ତୁରନ୍ତ ତା ଉପରେ ନିର୍ଦ୍ଦେଶନାମା ଜାରି କରୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଯେଉଁ ଆଧାରରେ ଆନ୍ଧ୍ରପ୍ରଦେଶରେ ଆଦାୟ କରାଗଲା ପଇସା ଫେରାଗଲା, ସୁଧ ସହ ଫେରାଗଲା, ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ତୁରନ୍ତ ଉପଭୋକ୍ତାମାନଙ୍କୁ ତାଙ୍କ ପଇସା ଫେରସ୍ତ କରାଯାଉ। ଧନ୍ୟବାଦ।